କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲା ଓଡ଼ିଶା ଛାତ୍ର କଂଗ୍ରେସ। ଲୋକତନ୍ତ୍ର ବଞ୍ଚାଓ ଦେଶ ବଞ୍ଚାଓ ନାରା ଦେଇ ମଶାଲ ରାଲି କରିଛି ଓଡ଼ିଶା ଛାତ୍ର କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ମଶାଲ ରାଲି ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟଙ୍କ ସମେତ ବହୁ କଂଗ୍ରେସ ନେତା ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ବହୁ ଛାତ୍ର ନେତା ଏକାଠି ହୋଇ ହାତରେ ମଶାଲ ଧରିବା ସହିତ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ବିଜେପି ସରକାରକୁ ହଟାଇବାକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଅଭିଯାନ ଆରମ୍ଭ ହୋଇଛି ତାହା ସଫଳ ହେବ ବୋଲି କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କରିଛି।
राहुल गांधी जी जो हमेशा से गरीबों की, छात्रों की, बेरोजगार युवाओं की, पिछड़ों की आवाज़ उठाते हैं, उनको जो है लोकसभा से जिस तरीके से निष्कासित किया जाता है, उनकी आवाज़ को जो दबाने का काम किया जाता है, वो उनकी आवाज़ नहीं है। वो इस देश में करोड़ों गरीबों की आवाज़ को दबाने का प्रयास है, वो इस देश में लाखों बेरोजगार युवाओं को आवाज़ को दबाने का काम है। उसी के ऊपर एनएसयूआई जो है, छात्र जो है, पूरे देश भर में लोकतंत्र बचाओ जो मार्च जो है वो निकाल रहे हैं।
ଯେକୌଣସି ଅଣ ବିଜେପି ନେତା ଯଦି ନରେନ୍ଦ୍ର ମୋଦିଙ୍କ ଦୁର୍ନୀତି ଭ୍ରଷ୍ଟାଚାର କଥା ସାମ୍ନାକୁ ଆଣନ୍ତି, ପ୍ରଶ୍ନ ପଚାରନ୍ତି, ତାଙ୍କୁ ଇଡି, ସିବିଆଇ, ସରକାରୀ ସଂସ୍ଥାକୁ ବ୍ୟବହାର କରିକି ତାଙ୍କୁ ହଇରାଣ ହରକତ କରାଯାଉଛି, ତାକୁ ଜେଲରେ ଭର୍ତ୍ତି କରିବା କାର୍ଯ୍ୟ କରାଯାଉଛି। ମଶାଲ ଶୋଭାଯାତ୍ରା ମାଧ୍ୟମରେ ଆମେ ସଚେତନ କରିବାକୁ ଚାହୁଁଛୁ, ଆମର ଦେଶର ସମ୍ବିଧାନ ବିପଦରେ ଅଛି, ସମ୍ବିଧାନକୁ ବଞ୍ଚାଇବାକୁ ପଡ଼ିବ। ଦେଶର ଛାତ୍ର ସମାଜ, ଯୁବକ ସମାଜ ଏକଜୁଟ କରାଯାଇଛି। ଆଜି ହଜାର ହଜାର ଛାତ୍ରମାନେ, ଯୁବକମାନେ ଏକଜୁଟ ହେଇଛନ୍ତି ଦେଶର ସମ୍ବିଧାନ, ଗଣତନ୍ତ୍ର ବଞ୍ଚାଇବା ପାଇଁ।